ଏସିଆ କପ୍ 2022 ପାଇଁ ଭାରତୀୟ ଦଳ ଘୋଷଣା କରାଯାଇଛି। କେଏଲ୍ ରାହୁଲ ଏହି ଦଳକୁ ଫେରିଛନ୍ତି। ଆଘାତ ଯୋଗୁଁ ଜସପ୍ରୀତ ବୁମରା ବାହାର ହୋଇଛନ୍ତି। ଦଳରେ ଆବେଶ ଖାନ ସ୍ଥାନ ପାଇଛନ୍ତି। 15 ଜଣିଆ ଭାରତୀୟ ଦଳରେ ଚାରି ଜଣ ସ୍ପିନରଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି। କୁଲଦୀପ ଯାଦବଙ୍କୁ ବାହାର କରିଦିଆଯାଇଛି। ବିରାଟ କୋହଲି ମଧ୍ୟ ଦଳକୁ ଫେରିଛନ୍ତି। ୱେଷ୍ଟଇଣ୍ଡିଜରେ ପ୍ରଦର୍ଶନକୁ ବିଚାର କରି ଅର୍ଶଦୀପ ସିଂଙ୍କୁ ଦଳରେ ରଖାଯାଇଛି। ଶ୍ରେୟସ ଆୟର ଭାରତୀୟ ଦଳରେ ନାହାନ୍ତି, ଯଦିଓ ତାଙ୍କୁ ଷ୍ଟାଣ୍ଡବାଇ ଖେଳାଳିଙ୍କ ପାଖରେ ରଖାଯାଇଛି। ଦୀପକ ହୁଡା ତାଙ୍କ ସ୍ଥାନ ବଜାୟ ରଖିବାରେ ସଫଳ ହୋଇଛନ୍ତି। ଟିମ୍ ଇଣ୍ଡିଆରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସମେତ ଚାରି ଜଣ ଦ୍ରୁତ ବୋଲରଙ୍କୁ ସାମିଲ କରାଯାଇଛି। 15 ଜଣିଆ ଭାରତୀୟ ଦଳରେ ରୋହିତ ଶର୍ମା, କେଏଲ୍ ରାହୁଲ, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ଦୀପକ ହୁଡା, ରିଷଭ ପନ୍ତ, ଦିନେଶ କାର୍ତିକ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ରବିଚନ୍ଦ୍ରନ ଅଶ୍ୱିନ, ୟୁଜବେନ୍ଦ୍ର ଚହଲ, ରବି ବିଷ୍ଣୋଇ, ଭୁବନେଶ୍ୱର କୁମାର, ଅର୍ଶଦୀପ ସିଂ, ଆବେଶ ଖାନଙ୍କୁ ରଖାଯାଇଛି ଏବଂ ଷ୍ଟାଣ୍ଡବାଇ ଖେଳାଳିଙ୍କ ସ୍ଥାନରେ ଶ୍ରେୟସ ଆୟର, ଅକ୍ଷର ପଟେଲ, ଦୀପକ ଚାହରକୁ ରଖାଯାଇଛି।